ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ, ଯୋଡ଼ି ହେଲା 247ଟି କାର୍ଯ୍ୟାଳୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଆରମ୍ଭ ହେଲା ଆଭ୍ୟନ୍ତରୀଣ ନେଟୱର୍କିଂ ବ୍ୟବସ୍ଥା। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନକୁ ସଂଯୋଗ ହୋଇଛି 247ଟି ସରକାରୀ କାର୍ଯ୍ୟାଳୟ। ଏହାଦ୍ୱାରା 5ଟି କାର୍ଯ୍ୟକ୍ରମର ସମୟାନୁବର୍ତ୍ତିତା ଦିଆଯିବ ଗୁରୁତ୍ୱ। ନିର୍ଦ୍ଦିଷ୍ଟ ସମୟ ସୀମାରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ପିଏଲ୍ ଏସ୍ଭିପିଏନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ପିଏଲ୍ ଏସ୍ଭିପିଏନ୍ ବା Multi Protocol Level Switching Virtual Private Networking। ଏହାଦ୍ୱାରା ବିଭିନ୍ନ ବିଭାଗର ଅଫିସ ସହ ସମ୍ପର୍କ ସ୍ଥାପନ ସହଜ ହେବ। ଗୋଟିଏ ନେଟୱାର୍କରେ ଯୋଡ଼ି ହେବ ସମସ୍ତ ଅଫିସ। ଏହା 5ଟି କାର୍ଯ୍ୟକ୍ରମ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ, ଯୋଡ଼ି ହେଲା 247ଟି କାର୍ଯ୍ୟାଳୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଆରମ୍ଭ ହେଲା ଆଭ୍ୟନ୍ତରୀଣ ନେଟୱର୍କିଂ ବ୍ୟବସ୍ଥା। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନକୁ ସଂଯୋଗ ହୋଇଛି 247ଟି ସରକାରୀ କାର୍ଯ୍ୟାଳୟ। ଏହାଦ୍ୱାରା 5ଟି କାର୍ଯ୍ୟକ୍ରମର ସମୟାନୁବର୍ତ୍ତିତାକୁ ଦିଆଯିବ ଗୁରୁତ୍ୱ। ନିର୍ଦ୍ଦିଷ୍ଟ ସମୟ ସୀମାରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ପିଏଲ୍ ଏସ୍ଭିପିଏନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ପିଏଲ୍ ଏସ୍ଭିପିଏନ୍ ବା Multi Protocol Level Switching Virtual Private Networking। ଏହାଦ୍ୱାରା ବିଭିନ୍ନ ବିଭାଗର ଅଫିସ ସହ ସମ୍ପର୍କ ସ୍ଥାପନ ସହଜ ହେବ। ଗୋଟିଏ ନେଟୱାର୍କରେ ଯୋଡ଼ି ହେବ ସମସ୍ତ ଅଫିସ। ଏହା 5ଟି କାର୍ଯ୍ୟକ୍ରମ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 45 କିଲୋ ହାତୀ ଦାନ୍ତ ଜବତ। ବାରିପଦା ବନଖଣ୍ଡକୁ ବଡ଼ ସଫଳତା। ଉଦଳା ଥାନା ଦୁଗ୍ଧା ଗାଁରୁ 45 କିଲୋ ହାତୀ ଦାନ୍ତ ଜବତ କରାଯିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ କଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ ଫାଗୁ ପ୍ରସାଦ ହାଂସଦା ଏବଂ ପିଥ୍ ସୋରେନ। ଫାଗୁର ଘର ଅଙ୍ଗାରପଦା ଉଦଳା ଥାନା ଅଞ୍ଚଳରେ ହୋଇଥିବା ବେଳେ ପିଥ୍ ଉଦଳା ଥାନା ଅନନ୍ତପୁର ଅଞ୍ଚଳରେ ରହୁଛି। ଜବତ ହାତୀ ଦାନ୍ତର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ରେ ବାରିପଦା ଉଦଳା ରେଞ୍ଜ ବେତନଟୀ ରେଞ୍ଜର 10 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀ ଦାନ୍ତକୁ ବିକ୍ରି ଦେଇ ବାହାର ରାଜ୍ୟ ଦଲାଲ ସହ ଡିଲ୍ ହୋଇଥିଲା ବୋଲି ସୂଚନା ମିଳିଛି।
ଯେତେବେଳେ ଆମର 6 ତାରିଖ ଗୋଟେ ଯୋଉ ହାତୀର ଯୋଉ ପୋଚିଂ ଇନସିଡେଣ୍ଟ ହେଇଥିଲା ଆମର କପ୍ତିପଦା ରେଞ୍ଜରେ, ତାପରେ ଆମେ ଗୋଟେ ଗଠନ କରିଥିଲୁ ଟିମ୍ଟା। ତାପରେ ସେଇଟା ତାର ଇନଭେଷ୍ଟିଗେସନ କରାହେଇକିରି ଆମେ ଏମିତି ଗୋଟେ ଏବେ କ୍ଲୁ ପାଇକିରି ଯୋଉଠି ଏବେ ଏଟା ଧରା ହେଇଛି, ତାର ତଦନ୍ତ ଚାଲିଛି। ଆମେ ଏଟାକୁ କେମିକାଲ ଏକ୍ସାମିନେସନ ପାଇଁ ପଠା ହବ। ତାର ୱେଟ୍ ଅଛି ଆମର 44.9 kg ଅଛି। ଲେନ୍ଥଟା ଅଛି 5.5 feet 2 inches ଗୋଟେ ଅଛି ଆଣ୍ଡ 5 feet 6 inch ଗୋଟେ ଅଛି।
କୁଲଢିଆ ସଂରକ୍ଷିତ ଜଙ୍ଗଲରେ ନିଆଁ, ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କୁଲଢିଆ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। 4 ଦିନ ହେଲାଣି ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜନବସତି ଆଡ଼କୁ ମୁହାଁଉଛନ୍ତି ବନ୍ୟ ଜୀବଜନ୍ତୁ। ଶିକାରୀମାନେ ଜନ୍ତୁ ଶିକାର ପାଇଁ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବହୁ ମୂଲ୍ୟବାନ ଗଛ ଜଳିପୋଡ଼ି ନଷ୍ଟ ହୋଇଛି। ଔପଦା ବନ ଅଧିକାରୀ ବବିତା ସୋରେନ କହିଛନ୍ତି କି ପ୍ରତିଦିନ ନିଆଁ ଲିଭାଯାଉଛି, ହେଲେ କେମିତି ନିଆଁ ଲାଗୁଛି ଜଣାପଡୁନି। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି ବୋଲି ସେ କହିଛନ୍ତି। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଅଦା ବୋଝେଇ ଟ୍ରକରେ ଗଞ୍ଜେଇ ଧରିଲା ଜୟପୁର ସଦର ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଆକଳନ। ତିନି ଜଣଙ୍କୁ ଅଟକ ରଖାଯିବା ନେଇ ସୂଚନା ରହିଛି। ଲମତାପୁଟରୁ ଉତ୍ତରପ୍ରଦେଶ ଗଞ୍ଜେଇ ଯାଉଥିବା ନେଇ ସୂଚନା ରହିଛି। ସେହିପରି ବାଲି ବୋଝେଇ ହାଇୱାରୁ 432 କିଲୋ ଗଞ୍ଜେଇ ଜବତ ହୋଇଛି। ଚାଟୁଆ ଅଞ୍ଚଳରୁ ସେମିଳିଗୁଡ଼ାକୁ ଚୋରା ଚାଲାଣ ହେଉଥିବା ବେଳେ ଭେଜା ଛକ ନିକଟରୁ ଏହି ଗଞ୍ଜେଇକୁ ଜବତ କରାଯାଇଛି। ଏଥିସହ ହାଇୱା ଗାଡ଼ି ଚାଳକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଗାଡ଼ି ଚାଳକଙ୍କ ଘର ଲମତାପୁଟ ଅଞ୍ଚଳରେ ବୋଲି ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ଆସନ୍ତା 26 ତାରିଖରେ ତିନି ଦଫା ଦାବିରେ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ଖାଦ୍ୟ ନିରାପତ୍ତା ଆଇନରେ ପ୍ରତିବର୍ଷ ନୂତନ ଭାବେ ଅନୁମତି ନେବା, ନିର୍ଦ୍ଦିଷ୍ଟ ତାରିଖରୁ ବିଳମ୍ବ ହେଲେ ପ୍ରତିଦିନ 100 ଟଙ୍କା ଜୋରିମାନା ନିୟମକୁ ସଂଘ ବିରୋଧ କରୁଛି। ଅନଲାଇନ୍ ବ୍ୟବସାୟ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ସରକାର ନିର୍ଦ୍ଦିଷ୍ଟ ଭାବେ ଆଇନ ପ୍ରଣୟନ କରିନାହାନ୍ତି। ଅନଲାଇନ୍ ମାର୍କେଟିଂ ଯୋଗୁଁ ଅଫଲାଇନ୍ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ସରକାର ଜିଏସ୍ଟି ଆଣିବା ଦିନଠୁ ଅର୍ଥାତ୍ 3 ବର୍ଷରେ 950ରୁ ଅଧିକ ଥର ନିୟମ ପରିବର୍ତ୍ତନ କରିଛନ୍ତି। ଏଯାଏ ଟିକସ ବ୍ୟବସ୍ଥାରେ ସରଳୀକରଣ ଆସିନି, ଯାହାଫଳରେ ଅସୁବିଧା ହେଉଛି। ତୁରନ୍ତ କେନ୍ଦ୍ର ସରକାର ଏହା ଉପରେ ବିଚାର କରନ୍ତୁ ବୋଲି ବ୍ୟବସାୟୀ ମହାସଂଘ ଦାବି କରିଛି।
ସରକାର ମୌଳିକ ଅଧିକାର ରକ୍ଷା କରିବା ପାଇଁ, ବ୍ୟବସାୟୀଙ୍କର ବ୍ୟବସାୟ ସୁଚାରୁ ରୂପେ ଚାଲିବା ପାଇଁ ଯେଉଁ ନିୟମ କାନୁନ କରିବା, ଯେଉଁ ସରଳ କରିବା କଥା ସରକାର ଯେଉଁଟା ସବୁବେଳେ କହୁଛନ୍ତି କିନ୍ତୁ କରୁନାହାନ୍ତି। ଆଜି ମୁଁ ପୁନର୍ବାର ସରକାରଙ୍କ ଦୃଷ୍ଟି ଆପଣମାନଙ୍କ ମାଧ୍ୟମରେ ଆକର୍ଷଣ କରିବାକୁ ଚାହୁଁଛି, ସରକାର ଆଇନକୁ ସରଳ କରନ୍ତୁ। ଯଦି ସରକାର ଏଇ 26 ତାରିଖର ବନ୍ଦରେ ଯଦି ସରକାରଙ୍କ ଦୃଷ୍ଟିଗୋଚର ନ ହୁଏ, ସରକାର ଯଦି ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଏଇ ଯେଉଁ ଆନ୍ଦୋଳନ ଆହୁରି କ୍ଷିପ୍ରତର ହେବ, ଆହୁରି ଆକୁ ସଂଗଠିତ କରାଯିବ ଏବଂ ସରକାର ସେଥିପାଇଁ ଦାୟୀ ରହିବେ।
ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ ବ୍ୟବସାୟୀ ସଂଘ। ଜିଏସଟି ବିରୋଧରେ କରିବେ ଆନ୍ଦୋଳନ। ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଟକ ମାଲଗୋଦାମ ଚାମ୍ବର ଅଫ୍ କମର୍ସ। ରାଜ୍ୟ କପଡ଼ା, ଟ୍ରକ୍ ଓ ମେଡିସିନ ମହାସଂଘ ବ୍ୟତୀତ ଅନ୍ୟାନ୍ୟ ବ୍ୟବସାୟୀ ମହାସଂଘ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସାରା ଦେଶରେ ଜିଏସଟି ଲାଗୁ ହେବା ପରେ ଅନେକ ସମସ୍ୟା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଏହାଦ୍ୱାରା ବ୍ୟବସାୟୀମାନେ ସଠିକ୍ ସମୟରେ ଜିଏସଟି ଟିକସ ଦେଇ ପାରୁନାହାନ୍ତି ଏବଂ ବାରମ୍ବାର ଜିଏସଟି ପକ୍ଷରୁ ନୂଆ ନୂଆ ନିୟମ ଅନେକ ସମସ୍ୟା ଉପୁଜୁଛି। ତେଣୁ ଜିଏସଟିର ସରଳୀକରଣ କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ ସଂଘ। ଆସନ୍ତା 26 ତାରିଖରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ।
ଆମେ କଟକ ସହର ସମସ୍ତ ପୂଜା କମିଟି, ସମସ୍ତ ମୁରବୀ ଏବଂ ସମସ୍ତ ଯେତେ କଟକରେ ଛୋଟ ବଡ଼ ବ୍ୟବସାୟୀ ଅଛନ୍ତି, ସମସ୍ତ ଆଶ୍ରମକୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ସମସ୍ତେ ଆଜିରେ ସହମତି ଦେଇଛନ୍ତି କି ସେଦିନ କଟକ ଟାଉନ 26 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଏବଂ ଏହାକୁ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ। ସମସ୍ତ ଆଶ୍ରମ ମିଶିକି ବିରୋଧ କରୁଛୁ। ସେଦିନ ନିଶ୍ଚିତ ବନ୍ଦ ହେବ ଏବଂ ଆମେ କଲେକ୍ଟରଙ୍କ ପାଖକୁ ଯାଇ ମେମୋରାଣ୍ଡମଟି ଗୋଟେ ଦେବୁ। ତ ଆମର କୌଣସି ଶାନ୍ତିପୂର୍ଣ୍ଣ ଭାବରେ କୋଭିଡ ନିୟମ ପାଳନ କରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏହାକୁ ପ୍ରଶାସନ ଯାଇ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମଟି ଦେବୁ।
ରାଜରାସ୍ତାରେ ତେଲ ତାତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ କଂଗ୍ରେସର ଜୋରଦାର ପ୍ରତିବାଦ। ପେଟ୍ରୋଲ ପମ୍ପରେ ଲାଗିଥିବା ବିଜ୍ଞାପନ ହୋର୍ଡିଂକୁ ଚିରି ଦେଇଛନ୍ତି ଆନ୍ଦୋଳନକାରୀ। କଳ୍ପନା ଛକ, 2 ନମ୍ବର, ଚନ୍ଦ୍ରଶେଖରପୁର ଓ ବାଣୀବିହାର ପେଟ୍ରୋଲ ପମ୍ପରୁ ହୋର୍ଡିଂ ଖୋଲି ଦିଆଯାଇଛି। ବର୍ଦ୍ଧିତ ଦର ତୁରନ୍ତ ପ୍ରତ୍ୟାହାର ନ କଲେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବା ବେଳେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। ଗତ 7 ବର୍ଷରେ ତେଲ ଉପରେ ଟିକସ ପରିମାଣ ବୃଦ୍ଧି ପାଇଥିବାରୁ ତେଲ ଦର ବଢୁଛି ବୋଲି ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି।
ଯେଭଳି ଭାବେ ସମଗ୍ର ଦେଶରେ ପେଟ୍ରୋଲ ଡିଜେଲ ଦର ବାରମ୍ବାର ବଢ଼ି ବଢ଼ି ଚାଲିଛି ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ବିଭାଗୀୟ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦ ବିଧାୟକମାନେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଭଳି ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିଛି ସରକାରଙ୍କ ନିୟନ୍ତ୍ରଣରେ ନାହିଁ ଏବଂ ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ିଛି ଜନସାଧାରଣଙ୍କ ହିତ ପାଇଁ ବଢ଼ିଛି। ତେଣୁ ଜନ ଅସନ୍ତୋଷ ତିଆରି ହେଇଛି, ଜନ ଆନ୍ଦୋଳନ ଗଢ଼ି ଉଠିଛି। ବର୍ତ୍ତମାନ ଆମେ ଚିନ୍ତା କରିଛୁ, ବାରମ୍ବାର କହିଲା ପରେ ମଧ୍ୟ ସରକାର ଚେତୁନାହାନ୍ତି। ତେଣୁ ସମଗ୍ର ରାଜ୍ୟରେ ଆଜିଠାରୁ ଯେଉଁଠି ପେଟ୍ରୋଲ ପମ୍ପରେ ଗଭର୍ଣ୍ଣମେଣ୍ଟ ହୋର୍ଡିଂ ଲାଗିଛି, ଆମ ଟ୍ୟାକ୍ସରେ ଯେଭଳି ଭାବେ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି, ସବୁ ରାଜ୍ୟ ସାରା ସମଗ୍ର ଯେଉଁଠି ହୋର୍ଡିଂ ଲାଗିଛି ସବୁ ହୋର୍ଡିଂକୁ ଯୁବ କଂଗ୍ରେସ ଆଜିଠାରୁ ହଟେଇବ।
ପଡ଼ୋଶୀ ପାଣିରେ ଫସଲ ନଷ୍ଟ। ଛତିଶଗଡ଼ ଘୁମୁରାପଦର ଡ୍ୟାମ୍ରୁ ପାଣି ଆସିବାରୁ ନବରଙ୍ଗପୁର ଗମ୍ଭାରୀଗୁଡ଼ା ପଞ୍ଚାୟତରେ ନଷ୍ଟ ହୋଇଛି ଚାଷୀଙ୍କ ଫସଲ। ପ୍ରାୟ 20 ଏକର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଛତିଶଗଡ଼ର ଦାଦାଗିରି ଯୋଗୁଁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଛତିଶଗଡ଼ର ପୁଣି ଦାଦାଗିରି। ଗୋଟେ ପଟେ ମହାନଦୀର ପାଣି ଅଟକାଇ ନାଲି ଆଖି ଦେଖାଉଥିବା ବେଳେ ଅନ୍ୟପଟେ ଡ୍ୟାମ୍ରୁ ପାଣି ଛାଡ଼ି ଚାଷୀଙ୍କ ଫସଲ କରିଛି ନଷ୍ଟ। ପଡ଼ୋଶୀ ଘୁମୁରାପଦର ଡ୍ୟାମ୍ରୁ ପାଣି ଆସି ବୁଡ଼ିଲା ତଳପଟରେ ଥିବା ଚାଷୀଙ୍କ ଫସଲ। ନଷ୍ଟ ହୋଇଛି ନବରଙ୍ଗପୁର ଚନ୍ଦାହାଣ୍ଡି ଗମ୍ଭାରୀଗୁଡ଼ା ପଞ୍ଚାୟତର ଚାଷୀଙ୍କ ପରିବା ଚାଷ। ଖବରଡିହି ଖଇରଭାଡ଼ି ଗାଁର ଚାଷୀମାନେ ନଦୀ ପଠାରେ କରିଥିବା ପ୍ରାୟ 20 ଏକର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଲ ନଦୀ ପଠାରେ ଆଖପାଖ ଗାଁର ଚାଷୀମାନେ କରିଥିବା ପନିପରିବା, ତରଭୁଜ ଚାଷ ଡ୍ୟାମ୍ ପାଣିରେ ନଷ୍ଟ ହୋଇଯାଇଛି।
ଛତିଶଗଡ଼ ଘୁମରାପଦର ଡ୍ୟାମ୍ର ପାଣି ଆସିଗଲା ଆଉ ଆମ ଚାଷ ସବୁ ନଷ୍ଟ ହେଇଗଲା।
କ'ଣ କ'ଣ ଚାଷ କରିଥିଲ?
ଭେଣ୍ଡି ଥିଲା, କରଲା ଥିଲା, ସେଥିରେ ଲାଉ, ଜହ୍ନି, ବରବଟି, ଖରବୁଜା ଥିଲା, କାଙ୍କୁଡ଼ି ଥିଲା, କାକେର ଥିଲା, ସବୁ ନଷ୍ଟ ହେଇଗଲା ପାଣି ଆସି ପଶି।
ଆଜ୍ଞା, ଚାଷ କରିଥିଲୁ ତେଲ ନଦୀରେ ଡ୍ୟାମ୍, ଛତିଶଗଡ଼ ଘୁମରାପଦର ଡ୍ୟାମ୍ରୁ ପାଣି ଆସିଲା। ସେଥିରୁ ସବୁ ଚାପି ନେଇକି ସବୁ ଇଏ ଖର୍ଚ୍ଚ କରିଥିଲୁ, ଋଣ ଆଣିଥିଲୁ, ସବୁ ଇଏ ହେଇଯାଇଛି, ନଷ୍ଟ ହେଇଯାଇଛି। କରଲା, ଖରବୁଜା, ବରବଟି, କାଙ୍କେର।
ଗତବର୍ଷ କରୋନା ମହାମାରୀ ଯୋଗୁଁ ଚାଷୀ କ୍ଷତି ସହିଥିବା ବେଳେ ଚଳିତ ବର୍ଷ ଛତିଶଗଡ଼ର ଦାଦାଗିରି ଯୋଗୁଁ ଚିନ୍ତାରେ ଚାଷୀ। ଅଘଟଣକୁ ନେଇ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଦୁଃଖର ବିଷୟ, ଯେଉଁ ଆମର ଛତିଶଗଡ଼ ଘୁମରାପଦରଠାରେ ଯେଉଁ ଡ୍ୟାମ୍ ରହିଛି, ସେ ଡ୍ୟାମ୍ର ପାଣି ହଠାତ୍ ମାଡ଼ି ଆସିବା ଦ୍ୱାରା ଚନ୍ଦାହାଣ୍ଡି ବ୍ଲକର ଖପରାଡି, ଗମ୍ଭାରୀଗୁଡ଼ା, ଖଇରଭାଡ଼ି ଏଭଳି ଅନେକ ଗାଁରେ ବହୁତ ଶହ ଶହ ଏକର ଚାଷୀ ଯେଉଁ ଚାଷ କରିଥିଲେ, ତାଙ୍କ ଚାଷ ଉପରେ, ତାଙ୍କର ଯେଉଁ କରିଥିଲେ ସେ ଚାଷ ଉପରେ ପାଣି ମାଡ଼ି ଯିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଫସଲ ନଷ୍ଟ ହୋଇଛି। ଏମାନେ ସବୁ ବହୁତ କ୍ଷତି ସହିଛନ୍ତି। ତେଣୁ ଆମେ ଦାବି ଜଣାଉଛୁ, ପ୍ରଶାସନ ଶୀଘ୍ର ସେମାନଙ୍କର କ୍ଷତିପୂରଣ କରନ୍ତୁ, ନହେଲେ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବେ।
ଜମି ଓ ପାଣିକୁ ନେଇ ଆଗରୁ ମଧ୍ୟ ଏହି ଅଞ୍ଚଳରେ ବିଭ୍ରାଟ ସୃଷ୍ଟି କରିଥିଲା ଛତିଶଗଡ଼। ଧାନ ଚାଲାଣ ରୋକିବାକୁ ଓଡ଼ିଶା ସୀମା ମଧ୍ୟରେ ପ୍ରବେଶ କରି ତନଖି ଫାଟକ ବସାଇଥିଲା। ତେବେ ଏକ ଉଚ୍ଚସ୍ତରୀୟ ବୈଠକ କରି ଏହିପରି ଅଘଟଣ ନ ଘଟାଇବାକୁ ଆଲୋଚନା ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଚାଷୀମାନେ କ୍ଷତିପୂରଣ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ପ୍ରକାର ପ୍ରତିକ୍ରିୟା କ୍ୟାମେରା ସମ୍ମୁଖରେ ଦେବା ପାଇଁ ମନା କରିଦେଇଛନ୍ତି। ନବରଙ୍ଗପୁର ଗମ୍ଭାରୀଗୁଡ଼ାରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି ଧାନମଣ୍ଡି ପରିଦର୍ଶନ କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଅଭାବୀ ଧାନ ବିକ୍ରି ପ୍ରତିବାଦରେ ମଣ୍ଡି ଚାଲ ଅଭିଯାନ ଅବସରରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବେଲବାହାଳି ଧାନମଣ୍ଡିକୁ ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁଙ୍କ ସହ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଣ୍ଡି ପରିଦର୍ଶନ କରିଛନ୍ତି। ମଣ୍ଡିର ସମସ୍ତ ଭଲମନ୍ଦ ପଚାରି ବୁଝିଥିଲେ। ବେଲବାହାଳି ଧାନ ମଣ୍ଡିରେ ଚାଷୀମାନେ ବିଶ୍ରାମ ନେବା, ପାନୀୟ ଜଳ ପାଇଁ ତଥା ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ସୋସାଇଟିର ସେକ୍ରେଟାରୀଙ୍କ ସହ ଆଲୋଚନା କରିଛନ୍ତି।
ଏ ବେଲବାହାଳି ସେବା ସମବାୟ ସମିତିର ଯେଉଁ ସ୍ଥିତି ଏଠି ଅଛି, ଇଏ ଗୋଟିଏ ପୁରୁଣା ସେବା ସମବାୟ ସମିତି, ଯେଉଁଠି ଚାଷୀମାନେ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଟୋକନ ପାଇଛନ୍ତି। ଚାଷୀ ବାରମ୍ବାର ଘରଠୁ ଏଠୁ ନେଇକି ଆସୁଛି ଧାନ। ଆଜି ବାରି ଅଛି, ଆଜି ବାରିରେ ବି ଧାନ ଉଠିଲା ନାହିଁ। ଦେଖାଯାଉଛି, ଜଣାପଡ଼ୁଛି ଯେ କୋଉଠି ନା କୋଉଠି ଏ ମଧୁଚନ୍ଦ୍ରିକା ଚାଲିଛି ମିଲର ସହିତ ସରକାରଙ୍କର। ତ ଇଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ମୁଁ ଆଶା କରିବି ଯେ ବେଲବାହାଳି ସେବା ସମବାୟ ସମିତିକୁ ତୁରନ୍ତ ଏଠି ଯେତିକି ଚାଷୀ ବଞ୍ଚିଛନ୍ତି ତାଙ୍କର କୋଟା ଯେଉଁ ଦେଇକି ଚାଷୀଙ୍କଠୁ ଧାନ ଉଠା।
ବ୍ରେକ୍ ପରେ ସ୍ୱାଗତ। ସରିଲା ମତଦାନ, ଏବେ ଫଳାଫଳକୁ ଅପେକ୍ଷା। ନୂଆପଡ଼ା ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ, ଦୁଇଟି ସମିତି ସଭ୍ୟ ଓ ଗୋଟିଏ ସରପଞ୍ଚ ପଦବୀ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମୁଦାୟ 14ଟି ପଞ୍ଚାୟତର 172ଟି ବୁଥରେ ମତଦାନ ହୋଇଥିଲା। ଜିଲ୍ଲାରେ ମୋଟ 60.10% ମତଦାନ ହୋଇଥିବା ସୂଚନା ମିଳିଛି। ଅନେକ ଲୋକ କାମ ପାଇଁ ବାହାର ରାଜ୍ୟକୁ ଚାଲିଯାଇଥିବାରୁ ମତଦାନ ହାର କମିଥିବା କୁହାଯାଉଛି। ଅନ୍ୟପଟେ ଭିନ୍ନ ଭିନ୍ନ ପ୍ରସଙ୍ଗ ଆଧାରରେ ମତଦାନ କରିଥିବା କହିଛନ୍ତି ଭୋଟର। କୋଭିଡ ଗାଇଡଲାଇନ ଅନୁସାରେ ହୋଇଥିଲା ମତଦାନର ସମସ୍ତ ପ୍ରକ୍ରିୟା। ଆସନ୍ତାକାଲି ଫଳାଫଳ ଘୋଷଣା ପରେ ଜଣାପଡ଼ିବ କାହାକୁ ମିଳିଲା ଭୋଟରଙ୍କ ସମର୍ଥନ।
ଠିକ୍ 7 ବଜେ ଭୋଟ ଆରମ୍ଭ ହେଲା, ଭୋଟ ଦେଇକିରି ଫିରଲୁ। ଆଉ ଦେଖୁଛୁ, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେଉଛୁ। ଯିଏ କାମ କରବା ତାକେ ଉମିଦ ରଖିକି ଆମେ ଭୋଟ ଦେବା ଲାଗି ସମସ୍ତଙ୍କୁ କହୁଛୁ।
ଶାନ୍ତି ଶୃଙ୍ଖଳା ଚାଲିଛି ଭୋଟରେ। ଏଇନେ କୌଣସି ପ୍ରକାରର ହୋ ହଲ୍ଲା ନାଇଁ ହବାର। ଆମର 11ଟା ୱାର୍ଡ଼ରେ ପୁରା ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛେ। ଲୋକ ମତଦାନ ଦଉଛନ୍, ଯିଏ ଭଲ ଲୋକ ଅଛି ତାକେ ମତଦାନ ଦେଇକରି ବିଜୟ କରାବେ।
କୋମନାର ଗୋଟେ ଜିଲ୍ଲା ପରିଷଦ ଏବଂ ଗୋଟେ ସମିତି ମେମ୍ବର ତଥା ସିନାପାଲି ଏବଂ ଖରିଆର ପାଇଁ ଦୁଇଟା ସରପଞ୍ଚର ନିର୍ବାଚନ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ହେଉଛି। କୋଭିଡ ଗାଇଡଲାଇନରେ ତ ଆମେ କରୁଛୁ। ଗୋଟେ ଗୋଟେ ଜାଗାରେ ଯେଉଁମାନେ ନାହାନ୍ତି, ମାସ୍କ ଫାସ୍କ ବି ଦେଖୁଥିଲି, ପ୍ରାୟ ପିନ୍ଧିଛନ୍ତି। ଆଉ ଯେଉଁମାନେ ପିନ୍ଧି ନାହାନ୍ତି, ମୁଁ ବି ସେମାନଙ୍କୁ କହୁଛି ପିନ୍ଧିବା ପାଇଁ କହୁଥିଲୁ।
ଫାଇଲେରିଆ ନିରାକରଣ ନିମନ୍ତେ ଅନୁଗୁଳରେ ଆସନ୍ତାକାଲିଠାରୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅଭୟ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାରେ ଚଳିତ ବର୍ଷ ମୋଟ 12,57,440 ଡିସି ବଟିକା ଏବଂ 31,43,600 ଆଲବେଣ୍ଡାଜଲ ଦିଆଯିବାର ସ୍ଥିର କରାଯାଇଛି। ଏଥିପାଇଁ 8ଟି ଯାକ ବ୍ଲକରେ 2550 ଜଣ ଔଷଧ ବଣ୍ଟନକାରୀ ଏବଂ 255 ଜଣ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ଗତବର୍ଷ ଫାଇଲେରିଆ ଔଷଧ ସେବନ ହାର ଶତକଡ଼ା 87 ଭାଗ ଥିଲା।
ଚଳିତ ବର୍ଷ ଏହା 92 ଭାଗ ହେବ ବୋଲି ଆଶା କରାଯାଉଛି। ଏହି ଔଷଧ ସେବନ କଲେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ହୁଏ ନାହିଁ। ତେଣୁ ସମସ୍ତ ସଚେତନତା ହେବା ସହ ଅନ୍ୟକୁ ସଚେତନ କରାଇ ବ୍ୟାପକ ମାତ୍ରାରେ ଏହି ଔଷଧ ସେବନ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀ ଓ ଡାକ୍ତର ଯୋଗ ଦେଇଥିଲେ।
ଅନ୍ୟ ଜିଲ୍ଲାରେ ତ ଆରମ୍ଭ ହୋଇଯାଇଛି, କିନ୍ତୁ ଆମର ଯାହା ଇନଷ୍ଟ୍ରକ୍ସନ୍ ହେଇଛି କାଲିଠୁ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ 25 ତାରିଖ ଠାରୁ ଆରମ୍ଭ କରି ଆମେ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଖାଇ ଚାଲିବୁ, ଖୁଆଇ ଚାଲିବୁ ଲୋକଙ୍କୁ ଏବଂ 8ଟା ବ୍ଲକରେ କଣ୍ଟିନ୍ୟୁଅସଲି ଆମେ ଆରମ୍ଭ କରୁଛୁ। ଆମ ହେଲ୍ଥ କେୟାର ଷ୍ଟାଫ୍, ଆଶା, ଅଙ୍ଗନବାଡ଼ି ୱାର୍କରଙ୍କ ସାହାଯ୍ୟ ନେଇ ଏବଂ ଏମିତି ଟିମ୍ ୱାଇଜ୍ ଆମେ ଯେମିତି ପୂର୍ବ ପ୍ରୋଗ୍ରାମ ଭଳିଆ ଆମେ ମାଇକ୍ରୋ ପ୍ଲାନ୍ରେ ଆମେ କରିଥିଲୁ, ସେଇ ପ୍ରକାରରେ ଆମେ କରିଚାଲିଛୁ।
ନିଆରା ଏକ ବିବାହକୁ ନେଇ ବାଲେଶ୍ୱରରେ ଏବେ ଚର୍ଚ୍ଚା। ଅଭିଯୋଗକାରିଣୀଙ୍କୁ ବିବାହ କଲେ ବିଚାରାଧୀନ କଏଦୀ। ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଉପସ୍ଥିତିରେ ନିଜ ପ୍ରେମିକାଙ୍କୁ ମନ୍ଦିରରେ ବିବାହ କରିଛନ୍ତି ଜଣେ କଏଦୀ।
ବିଚାରାଧୀନ କଏଦୀଙ୍କ ହାତରେ ପଡ଼ିଲା ହାତଗଣ୍ଠି, ଅଭିଯୋଗକାରିଣୀ ସାଜିଲେ ପତ୍ନୀ। ବାଲେଶ୍ୱରରେ ଦେଖିବାକୁ ମିଳିଛି ଏହିପରି ଏକ ନିଆରା ବିବାହ। ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବେ ରହୁଥିବା ଦେବୀପ୍ରସାଦ ମିଶ୍ର ବାହା ହୋଇଛନ୍ତି ନିଜ ପ୍ରେମିକାକୁ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଉପସ୍ଥିତିରେ ହୋଇଛି ବାହାଘର। ସମ୍ପୂର୍ଣ୍ଣ ବୈଦିକ ରୀତିରେ ସ୍ଥାନୀୟ ରାଧାକୃଷ୍ଣ ଜୀଉ ମନ୍ଦିରରେ ହୋଇଥିଲା ବିବାହ। ବିବାହରେ ଯୋଗ ଦେଇଥିଲେ ଉଭୟ ପରିବାର ସଦସ୍ୟ। ଭୋଜି ଭାତରେ ସମସ୍ତଙ୍କୁ ଆପ୍ୟାୟିତ ମଧ୍ୟ କରାଯାଇଥିଲା। ବିବାହ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ବିଶେଷ କଥା ହେଉଛି, ପ୍ରେମିକକୁ ବିବାହ ପାଇଁ ନିଜ ଧର୍ମ ପରିବର୍ତ୍ତନ କରିଛନ୍ତି ପ୍ରେମିକା।
ପ୍ରଫେସନାଲ ମ୍ୟାଟରକୁ ନେଇ କିଛି ପ୍ରୋବ୍ଲେମ୍ ହେଇଥିଲା, ଆମ ଦୁଇ ଜଣଙ୍କ ଭିତରେ ଟିକେ ମନମାଳିନ୍ୟ ହେଇଥିଲା। ତ ସେଇଥିପାଇଁ ସେ ରାଗ ରୁଷାରେ ବା ବାଇ ମିଷ୍ଟେକଲି କିଛି ସେମିତି କିଛି କରିଦେଇଥିଲା, ବଟ୍ ଆମ ଭିତରେ ସେମିତି କିଛି ନାହିଁ। ଉଭୟ ପକ୍ଷ ପରିବାର ସନ୍ତୁଷ୍ଟ ଅଛନ୍ତି। ଆମ ଦୁଇ ଜଣ ବାପା ପିଲାମାନଙ୍କ ଖୁସିରେ ତ ବାପା ମା ଖୁସି, ତ ସେମାନେ ବି ଓଭିୟସଲି ଖୁସି ରହିବେ। ଆଜି ରାଗିଛନ୍ତି, ବଟ୍ କାଲି ତ ସେ ନିଜର କରିବେ, ଏଇଟା ମୋର ବିଶ୍ୱାସ ଅଛି।
ଇଣ୍ଡିଆରେ ଆମେ ରହୁଛୁ, ମାନେ ସେକ୍ୟୁଲାରିଜମକୁ ଆମେ ସପୋର୍ଟ କରୁଛୁ। ଆମେ କଲେଜ ଥ୍ରୁ ଏମିତି ତ ଅପ୍ ଡାଉନ୍ କୋଉ ରିଲେସନସିପରେ ନ ହୁଏ, ସମସ୍ତଙ୍କର ହୁଏ। ଆଫ୍ଟର ମ୍ୟାରେଜ ବି ଅପ୍ ଡାଉନ୍ ହୁଏ, ଆମ ବିଫୋର ମ୍ୟାରେଜ ଅପ୍ ଡାଉନ୍ ହେଲା। ଯାହା କିଛି ମନମାଳିନ୍ୟ ଯୋଗୁଁ ଆମେ ଯାହା କିଛି ହେଇଥିଲା ପ୍ରୋବ୍ଲେମ, ଆମେ ସଲ୍ଭ ହେଇଗଲା। ଏବେ ଅଲ୍ ସର୍ଟେଡ୍। ଫ୍ୟାମିଲି ନାହାନ୍ତି ତ ଖୁସି ତ ସେଟା କହିହବନି, ଫେର ବି ଠିକ ଅଛି।
ବର ବା କଏଦୀ ଜଣକ କେନ୍ଦ୍ରାପଡ଼ାର। ବାଲେଶ୍ୱର ଏକ ପ୍ରତିଷ୍ଠିତ ବ୍ୟାଟେରୀ କମ୍ପାନୀରେ ଚାକିରି କରୁଥିବା ବେଳେ ଅନ୍ୟ ଜଣେ କର୍ମଚାରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ଉଭୟ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଯୁବତୀ ଭିନ୍ନ ଧର୍ମର ଥିବାରୁ ଦେବୀପ୍ରସାଦଙ୍କ ପରିବାର ଏହାର ବିରୋଧ କରିଥିଲେ। ପରେ ଯୁବତୀ ଜଣକ ଦେବୀପ୍ରସାଦଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଦେବୀପ୍ରସାଦଙ୍କୁ ଜେଲ୍ ଦଣ୍ଡ ହୋଇଥିଲା। 6 ମାସ ହେବ ସେ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବେ ରହି ଆସୁଛନ୍ତି। ସେମାନଙ୍କୁ ଏକାଠି କରିବା ପାଇଁ ଦେବୀପ୍ରସାଦଙ୍କ ଓକିଲ ପ୍ରଶାନ୍ତ ନନ୍ଦ ଅଣ୍ଟା ଭିଡ଼ିଥିଲେ। କୋର୍ଟରେ ଜାମିନ ଆବେଦନ ସହ ଯୁବତୀଙ୍କୁ ବିବାହ କରିବା ପାଇଁ ଗୁହାରି କରିଥିଲେ, ଯେଉଁଥିରେ ରାଜି ହୋଇଥିଲେ କୋର୍ଟ।
ସେମାନେ ପରସ୍ପର ଭଲ ପାଉଥିଲେ। ପୁଅ ଝିଅ ରାଜି ଥିଲେ, କିନ୍ତୁ ତାଙ୍କ ଫ୍ୟାମିଲି, ପୁଅର ଫ୍ୟାମିଲି ଟିକେ ରାଜି ନଥିଲେ। ସେଥିପାଇଁ ଯେତେବେଳେ ରାଜି ହେଲେନି, ପୁଅ ମନା ବି କରିଦେଇଥିଲା ଏବଂ ମନା କଲା ପରେ ଇଣ୍ଡଷ୍ଟ୍ରିଆଲ ଥାନାରେ ଝିଅ ଏଫଆଇଆର କରିଥିଲା ଏବଂ ପିଲାଟି ଆରେଷ୍ଟ ହେଇ ବର୍ତ୍ତମାନ ଜେଲରେ ଅଛି। କିନ୍ତୁ ଜେଲରେ ରହିବା ଭିତରେ ଆମର ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ବୁଝାସୁଝା କରାଗଲା। କଲା ପରେ ପୁଅ ଏବଂ ତାର ଫ୍ୟାମିଲି ମଧ୍ୟ ରାଜି ହୋଇଛନ୍ତି। କିନ୍ତୁ ସେଥିପାଇଁ ଆମେ ଆଜି ରୀତିନୀତି ଅନୁସାରେ ବାହାଘର ସେଠି ଆପ୍ଲାଏ କରିବା କରୁଛୁ।
ଶିଳ୍ପାଞ୍ଚଳ ଥାନା ଅଧିକାରୀ ମିନତୀ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ ସମ୍ପନ୍ନ ହୋଇଥିଲା। ଉଭୟଙ୍କର ଏଭଳି ନିଆରା ବିବାହ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗରିବ ଝିଅର ହାତ ଧରି ଯବାନ। ଏକ ବର୍ଷ ଧରି ଭଲ ପାଉଥିବା ପ୍ରେମିକାଙ୍କ ମଥାରେ ସିନ୍ଦୁର ଫୁଲମାଳ ଦେଇ ଜୀବନସାଥୀ କରିଛନ୍ତି ଯବାନ ମନବାଞ୍ଛା ଧରୁଆ। ବରଗଡ଼ ବିଜେପୁର ବ୍ଲକ କୁରକୁଟା ଗ୍ରାମବାସୀଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ଏହି ଆଦର୍ଶ ବିବାହ। ବଡ଼ କଥା ହେଉଛି, ବାହାଘରେ ବରଯାତ୍ରୀ ନଥିଲେ କି ଭୋଜି ଭାତର ବ୍ୟବସ୍ଥା ନଥିଲା, ନା ଥିଲା ପଣ୍ଡିତଙ୍କ ମନ୍ତ୍ରପାଠ। ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଶ୍ରୀଚରଣ ଗଡ଼ତିଆଙ୍କ ଝିଅ ଯାଜ୍ଞସେନୀକୁ ବାହା ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଝାରମୁଣ୍ଡା ଗାଁର ଯବାନ ମନବାଞ୍ଛା ଧରୁଆ। ବିବାହ ପାଇଁ ରାଜି ନଥିଲେ ମନବାଞ୍ଛାଙ୍କ ପରିବାର। ହେଲେ ଏଥିରେ ମିଳିଲା କୁରକୁଟା ଗ୍ରାମବାସୀଙ୍କ ସହଯୋଗ। ଗାଁରେ ସଭାରେ ଆୟୋଜନ କରି ସମ୍ପନ୍ନ ହୋଇଥିଲା ଏହି ନିଆରା ବାହାଘର। ପରମ୍ପରା ଅନୁସାରେ ବିବାହ କରିଥିଲେ ସେମାନେ। ଆଗକୁ ଆଇନ ଅନୁସାରେ ମଧ୍ୟ କୋର୍ଟରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।